ରଙ୍ଗ ବଦଳାଇ ଦେଲେ କଂଗ୍ରେସ ନେତା। ସେତେବେଳେ କରୁଥିଲେ ବିରୋଧ, ଏବେ କହିଲେଣି ସପକ୍ଷରେ। ସାରା ଦେଶରେ ମଣ୍ଡଳ କମିଶନ ଲାଗୁ ହେବା ପାଇଁ ପ୍ରସ୍ତୁତ ଲାଗି ରହିଥାଏ। ମାତ୍ର ଓଡ଼ିଶା ସରକାର ମଣ୍ଡଳ କମିଶନ ସୁପାରିଶ ବିରୋଧରେ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ। ସୁପ୍ରିମକୋର୍ଟରେ ମଣ୍ଡଳ କମିଶନ ବିରୋଧରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ନରସିଂହ ମିଶ୍ର ଛିଡ଼ା ହୋଇଥିଲେ। ଏହା ହେଉଛି 90 ଦଶକର କଥା। ରାଜ୍ୟରେ ପଛୁଆ ବର୍ଗଙ୍କୁ ଯେପରି ସଂରକ୍ଷଣରୁ ବଞ୍ଚିତ କରାଯିବ, ସେ ନେଇ ନରସିଂହ ସବୁ ପ୍ରକାର ଚେଷ୍ଟା କରୁଥିଲେ। ଏଥିରେ ସଫଳ ମଧ୍ୟ ହୋଇଥିଲେ, ଯାହାଦ୍ୱାରା ଓବିସିମାନେ ମାତ୍ର 11.25% ସଂରକ୍ଷଣ ପାଉଛନ୍ତି। ସେତେବେଳେ ଠିକ୍ ଭାବେ ତଥ୍ୟ ଉପସ୍ଥାପନ କରାଯାଇଥିଲେ ଆଜି 33% ସଂରକ୍ଷଣ ସୁନିଶ୍ଚିତ କରାଯାଇପାରିଥାନ୍ତା। ତେଣୁ ସେତେବେଳେ ସାମାଜିକ ନ୍ୟାୟ ଆନ୍ଦୋଳନ ପାଣିକୁ ଗୋଳିଆ କରିଥିବା ନରସିଂହ ଆଜି ତତ୍ପରତା ପ୍ରଦର୍ଶନ କରୁଛି। ସେହି ନରସିଂହ ମିଶ୍ର, ଯିଏ ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳର ନେତା ରହିଛନ୍ତି, ଏହା ପୂର୍ବରୁ ବିରୋଧୀ ଦଳ ନେତା ରହିଥିଲେ। 90 ଦଶକରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆଇନ ମନ୍ତ୍ରୀ ଭାବେ ଶ୍ରୀ ମିଶ୍ର କାର୍ଯ୍ୟ କରୁଥିଲେ। ଓଡ଼ିଶା ଜନସଂଖ୍ୟାର ଅଧାରୁ ଅଧିକ ବର୍ଗକୁ ସେମାନଙ୍କୁ ଯେପରି ସାମ୍ବିଧାନିକ ଅଧିକାର ନ ମିଳିବ, ସେ ନେଇ ନରସିଂହ କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ବିଜୁବାବୁଙ୍କ କ୍ୟାବିନେଟ୍ ଅନ୍ୟତମ ସହଯୋଗୀ ବିଜୟ ମହାପାତ୍ର ମଧ୍ୟ ମଣ୍ଡଳ କମିଶନର ବିରୋଧରେ ରହିଥିଲେ। କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ପଛୁଆ ବର୍ଗର ସଂରକ୍ଷଣ ସୁନିଶ୍ଚିତ କରିଛନ୍ତି, ମାତ୍ର ଓଡ଼ିଶାରେ ତାହା ହୋଇପାରିନାହିଁ। ବିହାର ଜାତିଭିତ୍ତିକ ଜନଗଣନା ରିପୋର୍ଟ ଆସିବା ପରେ କଂଗ୍ରେସ ଏହାକୁ ସମର୍ଥନ କରିଛି। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏହି ପ୍ରସଙ୍ଗକୁ ସମର୍ଥନ କରିବା ପରେ ପ୍ରଦେଶ କଂଗ୍ରେସ ମୁହଁ ଖୋଲିବା ଆରମ୍ଭ କରିଦେଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପରି ନରସିଂହ ମିଶ୍ର ମଧ୍ୟ ଓବିସି ସଂରକ୍ଷଣ ଓ ଜନଗଣନା ନେଇ ମନ୍ତବ୍ୟ ଦେଉଛନ୍ତି। 90 ଦଶକର ନରସିଂହ ଆଜି ପ୍ରାୟଶ୍ଚିତ କରିବାକୁ ଲାଗି ପଡ଼ିଛନ୍ତି। ରାଜ୍ୟ ପ୍ରଶାସନ ଦଲିଲରେ ତାଙ୍କ ଭୂମିକା ଲିପିବଦ୍ଧ ହୋଇସାରିଛି। ତେଣୁ ଏହି ପ୍ରାୟଶ୍ଚିତ କେତେ ଫଳପ୍ରଦ ହେବ, ତାହା ସମୟ କହିବ। Bureau report, Jehovah news.